ପୂର୍ବ ଘୋଷିତ ହୁଡ଼କା ଜାମ୍ ଆନ୍ଦୋଳନ ବା ପାର୍ଲାମେଣ୍ଟ ଅଚଳ କରିବା ପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି କୁଡୁମୀ ସେନା। ଆଜି ସକାଳୁ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠରୁ କୁଡୁମୀ ସେନା ନିଜର ଯାତ୍ରା ଆରମ୍ଭ କରିଛି। କୁଡୁମୀ ମହାନ୍ତ ଜାତିକୁ ଅନୁସୂଚିତ ଜାତି ତାଲିକାରେ ସାମିଲ କରିବା ଦାବିକୁ ନେଇ ଦୀର୍ଘଦିନ ଧରି ଆନ୍ଦୋଳନ କରିଆସୁଥିବା ବେଳେ କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ବି ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସରକାରଙ୍କୁ ଚେତାଇ ଦେବା ଲାଗି ଆସନ୍ତା 12 ତାରିଖରେ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ପ୍ରାୟ 10,000ରୁ ଉର୍ଦ୍ଧ୍ୱ କୁଡୁମୀ ସମ୍ପ୍ରଦାୟର ଲୋକେ ଦିଲ୍ଲୀ ଯାଇ ସଂସଦ ଭବନ ଘେରାଉ କରିବେ। ଏଥିସହିତ କୌଣସି ନେତା ମନ୍ତ୍ରୀଙ୍କୁ ନୁହେଁ, ବରଂ ସିଧାସଳଖ ପାର୍ଲାମେଣ୍ଟରେ ହୁଡ଼କା ଜାମ୍ ବା ପାର୍ଲାମେଣ୍ଟ ଅଚଳ କରିବାର ଚରମ ନିଷ୍ପତ୍ତି ନେଇଛି କୁଡୁମୀ ସେନା। ଯାହାକୁ ନେଇ ପୂର୍ବ ପ୍ରସ୍ତୁତି ମୁତାବକ ସକାଳୁ କୁଡୁମୀ ସେନା ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
ଏ ଦାବି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ କୁଡ଼ମୀ ଜାତିଟାକୁ ଆଦିବାସୀ ବର୍ଗରେ ବାଦ ଦେଇଥିବାରୁ କୁଡ଼ମୀ ତାର ହକ୍ ଅଧିକାର ପାଇଁ ଆଜି ଯାତ୍ରା କରୁଛି। ପାର୍ଲାମେଣ୍ଟ ଘେରାଉ ଡିସେମ୍ବର 12 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ଘୋଷଣା କରାହେଇଥିଲା, ଯେଉଁ ପୂର୍ବ ଘୋଷିତ କୁଡ଼ମୀ ସେନା ଘୋଷଣା କରିଥିଲେ। ତ ଆଜି ଆମେ ବାଇ ରୋଡ଼ରେ ହଜାର ହଜାର ସଂଖ୍ୟାରେ ଯାଉଛୁ ପାର୍ଲାମେଣ୍ଟ ଘେରାଉ ପାଇଁ, କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ। ପଦକ୍ଷେପ ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ପାର୍ଲାମେଣ୍ଟ ଘେରାଉ ଆସିଲା ପରେ ଏଠି ଅର୍ଥନୈତିକ ଅବରୋଧ ହେବ ଏବଂ ତିନିଟା ରାଜ୍ୟ ଆମେ ମିଶିକି ଯାଉଛୁ। ଏ ତିନିଟା ରାଜ୍ୟରେ ଆମେ ଅଚଳ କରିଦେବୁ ଅର୍ଥନୈତିକ ଅବରୋଧ, ରାଜରାସ୍ତା ବନ୍ଦ ହେବ, ଟ୍ରେନ୍ ଲାଇନ୍ ସବୁ ବନ୍ଦ ହେବ ଏବଂ ଶାସନ କଳ ଯେତିକି ଅଛି, କୋର୍ଟ କଚେରୀ, ସ୍କୁଲ କଲେଜ ଆମେ ଅଚଳ କରିଦେବୁ।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।